ସିଏସ୍ଆର୍ ଫଣ୍ଡ ଖାଇଗଲେ ବିଜେଡି ନେତା, ତଦନ୍ତ ପାଇଁ ଦାବି କରି ବିଧାନସଭାରେ ଗର୍ଜିଲେ ବିଧାୟକ। 24 ବର୍ଷର ଚିଠା ଖୋଲି ବିଜେଡିକୁ କଚାଡ଼ି ଦେଲେ ଅମରେନ୍ଦ୍ର ଦାସ। ପୁଣି ଉଠିଲା ପାନ ବରଜ ପ୍ରସଙ୍ଗ, ଫସିଗଲା ବିଜେଡି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିଗତ 24 ବର୍ଷର ବିଜେଡି ସରକାର ସମୟରେ ଜଗତସିଂହପୁର ଜିଲ୍ଲା ପାରାଦୀପ ଅଞ୍ଚଳରେ ସାଧାରଣ ଗରିବ ଖଟିଖିଆ ଲୋକଙ୍କ ପାନ ବରଜଠାରୁ ଆରମ୍ଭ କରି ବସବାସ କରୁଥିବା ସ୍ଥାନକୁ ଜୋର ଜବରଦସ୍ତ ମାଡ଼ି ବସିବା ଓ ଚାକିରି ଦେବା ନାଁରେ ଲୋକଙ୍କୁ ଠକିବା ଏବଂ ଯିଏ ଜାଗା ନ ଛାଡ଼ିଲା ବିଜେଡିର ଗୁଣ୍ଡା ରୂପକ ପୋଲିସ ଲଗାଇ ମାଡ଼ ମାରି ଜୋର ଜବରଦସ୍ତ ଜମି ଅଧିକାର କରି ଗୋଟେ ପରେ ଗୋଟେ ବୃହତ୍ ଶିଳ୍ପ ଗଢ଼ି ଉଠିଥିବା ବେଳେ ବିଜେଡି ସରକାର ଜମିବାଡ଼ି ହରାଇଥିବା ବିସ୍ଥାପିତ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲିଗଲେ। ଅନ୍ୟପଟେ ବଡ଼ ବଡ଼ କମ୍ପାନୀମାନଙ୍କ ଠାରୁ କୋଟି କୋଟି ଟଙ୍କା ସିଏସ୍ଆର୍ ଫଣ୍ଡ ଆଣି ଜିଲ୍ଲାର ଉନ୍ନତି କରିବା ନାଁରେ ଅର୍ଥ ଆତ୍ମସାତ କରିବା ଅଭିଯୋଗ ଆସିଛି। ଏଭଳି ସ୍ଥିତିରେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ କେତେକ ସ୍ୱାର୍ଥବାଦୀଙ୍କ ନାମରେ ଅଭିଯୋଗ ହେଉଛି। ସର୍ବସାଧାରଣ ସ୍ଥାନ କହି ନିଜର ବ୍ୟକ୍ତିଗତ ଜାଗା ଓ ନିଜ ନାଁ ଦେଇ ବଡ଼ ବଡ଼ ଅଟ୍ଟାଳିକା କରି ନିଜ ସ୍ୱାର୍ଥରେ ଲଗାଇଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଜିଲ୍ଲାର ଉନ୍ନତି ପାଇଁ ସିଏସ୍ଆର୍ ଫଣ୍ଡ କେଉଁ କେଉଁ ସ୍ଥାନରେ ଏବଂ କେଉଁ ସରକାରୀ ଯୋଜନାରେ ଲାଗିଛି, ଏନେଇ ବିଧାୟକ ଅମରେନ୍ଦ୍ର ଦାସ ଜିଲ୍ଲାପାଳଙ୍କୁ ହିସାବ ମାଗିଥିଲେ, ଯାହାର ସମ୍ପୂର୍ଣ୍ଣ ହିସାବ ଦେବାରେ ଜିଲ୍ଲା ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ଜମିହରା ପରିବାର ବର୍ତ୍ତମାନ ସୁଦ୍ଧା ଚାକିରି ଓ ନିଜର ହକ୍ ପାଇଁ କମ୍ପାନୀ ଆଗରେ ଧାରଣାରେ ବସୁଛନ୍ତି, ଯାହାକୁ ନେଇ ବିଧାନସଭାରେ ବିରୋଧୀଙ୍କ ମୁଖା ଖୋଲି ଦେଇଛନ୍ତି ବିଧାୟକ ଅମରେନ୍ଦ୍ର। ସିଏସ୍ଆର୍ ଫଣ୍ଡକୁ ନେଇ ଘୋଟାଲା ଓ ନିଜ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟରେ ନ ଲଗାଇ ଅନ୍ୟ ରାଜ୍ୟକୁ ପଠାଯାଉଥିବା ନେଇ ଅଭିଯୋଗ କରିଥିଲେ ଓ ବିରୋଧୀ ଗୋଟେ ପଟେ ମାକୁ ସମ୍ମାନ ଗାଁକୁ କାମ କହୁଥିବା ବେଳେ ଜଣେ ବାଚସ୍ପତିଙ୍କୁ ଅସମ୍ମାନ ନେଇ ବିରୋଧୀମାନଙ୍କ ଉପରେ ଗର୍ଜିଥିଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଓ ସିଏସ୍ଆର୍ ଫଣ୍ଡ ଘୋଟାଲାକୁ ତଦନ୍ତ ଘେରକୁ ଆଣିବାକୁ ନିବେଦନ କରିଛନ୍ତି ବିଧାୟକ ଅମରେନ୍ଦ୍ର ଦାସ, ଯାହାକୁ ନେଇ ମନ୍ତ୍ରୀ ମଧ୍ୟ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସିଏସ୍ଆର୍ ଫଣ୍ଡ 10 ବର୍ଷର ମୁଁ ମଧ୍ୟ ମାଗିଥିଲି। ସେଥିରେ ଆମ ଅଞ୍ଚଳରେ 57ଟି ଶିଳ୍ପ ଅଛି, ତା ମଧ୍ୟରୁ 9ଟି ବୃହତ୍ ଶିଳ୍ପ ଅଛି। ଏ 10 ବର୍ଷ ଭିତରେ ସେ କେଉଁ ଗାଇଡ଼ଲାଇନରେ କାହାକୁ ଦେଲେ, ସରକାର, ତତ୍କାଳୀନ ସରକାର ସେ ବ୍ୟବସ୍ଥାକୁ ଜାଣିଲେ କି ନାହିଁ? ଗୋଟେ ଗୋଟେ ଅନୁଷ୍ଠାନକୁ ଗୋଟେ ଗୋଟେ ବ୍ୟକ୍ତିର ରେକମେଣ୍ଡେସନରେ 40 ଲକ୍ଷ ଠାରୁ 60 ଲକ୍ଷ କୋଟିଏ ପର୍ଯ୍ୟନ୍ତ ଯାଇଛି। ଯେଉଁ ଜଗତସିଂହପୁରରେ ଦିଆଯାଇଛି, ସରକାର ଜାଣିନାହାନ୍ତି ଯେ କେଉଁ ଅନୁଷ୍ଠାନକୁ କେତେ ପଇସା ଯାଇଛି, ସରକାରଙ୍କ ପାଖରେ ତଥ୍ୟ ନାହିଁ। ଏବଂ ଜଗତସିଂହପୁରରେ ଯେଉଁ ଶିଳ୍ପ ଅଛି, ବୃହତ୍ ଶିଳ୍ପ, ତାର ପଇସା ଜଗତସିଂହପୁରରେ ଖର୍ଚ୍ଚ ହେବ, ଓଡ଼ିଶାରେ ଖର୍ଚ୍ଚ ହେବ, ଯାଇ ୱେଷ୍ଟବେଙ୍ଗଲରେ ବଣ୍ଟା ହେଇଛି, ବିହାରରେ ବଣ୍ଟା ହେଇଛି। ୟାଠାରୁ ଲଜ୍ଜା ଏବଂ ଦୁଃଖ ଏବଂ ପରିତାପର ମାନେ ଭାଷା ନାହିଁ। ଏ କେଉଁ ବ୍ୟବସ୍ଥା ଭିତରେ ଥିଲା, କେଉଁ ଗାଇଡ଼ଲାଇନ୍ ଭିତରେ ଥିଲା, ସେ ଉତ୍ତର ପୂର୍ବ ସରକାରଙ୍କ ଠାରୁ ଆପଣ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତାକୁ ତଦନ୍ତ ସାପେକ୍ଷ ତଦନ୍ତ କରନ୍ତୁ।
ତେବେ ଦେଖାଯାଉ ଖବର ପ୍ରସାରଣ ପରେ ବର୍ତ୍ତମାନର ସରକାର ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,